Welcome my YouTube channel LB Computer Formula.
Time open କରିଛି। ଏଠି ଅଲଗା ଅଲଗା ଟ୍ୟାବ୍ ଅଛି। ମୁଁ ସବୁ ବିଷୟରେ କହିବି, ଆପଣ ଟିକିଏ ବନେଇ ଦିଅନ୍ତୁ ଆମର ସହିତ। ସର୍ବପ୍ରଥମେ ସପୋଜ୍ ଆପଣ ଯାଇଛନ୍ତି କୌଣସି ଇଣ୍ଟରଭ୍ୟୁକୁ, ଆପଣଙ୍କୁ କ୍ୱେଶ୍ଚନ୍ ପଚରାଗଲା କି ଏକ୍ସେଲ୍ ଓପନ୍ କରିକି ଏଇ ଜିନିଷ ଟାଇପ୍ କରନ୍ତୁ। ତେବେ ସର୍ବପ୍ରଥମେ ଆମେ ଜାଣିବା ଏକ୍ସେଲ୍ଟିକୁ ଓପନ୍ କିପରି କରିବା। ମୁଁ ଏଇଟାକୁ ମିନିମାଇଜ୍ କଲି। ଆପଣ କ'ଣ କରିବେ ନା, ଆପଣ ଡେସ୍କଟପ୍ ଓପନ୍ କରିଦେବେ, ରାଇଟ୍ କ୍ଲିକ୍ ମାରିବେ ଏବଂ ଏଠି ନ୍ୟୁକୁ ଯିବେ। ତାପରେ ଆପଣ ଦେଖିବେ ଏଠି ଏକ୍ସେଲ୍ ଲେଖାଯାଇଛି। ତେଣୁ ଏଇଠି ଏକ୍ସେଲ୍ ୱାର୍କସିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଏଠି ମାଇକ୍ରୋସଫ୍ଟ ଏକ୍ସେଲ୍ ଆସିଲା। ତେଣୁ ଆପଣ ଏଠି ସିଲେକ୍ଟ କରିକି ଆପଣ ନାଁ ଚେଞ୍ଜ କରିପାରିବେ। ମୁଁ ଚେଞ୍ଜ କରିକି ସପୋଜ୍ କିଛି ବି ନାମ ଦେଇଦେଉଛି ଏମିତି। ଠିକ୍ ଅଛି। ଆପଣ ଦେଖିବେ ଏକ୍ସେଲ୍ର ଯେଉଁ ମେନ୍ ଏକ୍ସଟେନସନ୍ ହେଉଛି .xlx and X। ଇଏ 2007 ଉପରେ ଯେତିକି ଭର୍ଜନ ଥିବ, ତେବେ ଏତିକି ଦେଖାଯିବ। ଯାହା ବି ହେଉନା କାହିଁକି, ଏଠି ଏମିତି କରିପାରିବେ ୟା ଆପଣ ଡାଇରେକ୍ଟ ରନ୍ କ୍ଲିକ୍ କରିପାରିବେ। ରନ୍ କ୍ଲିକ୍ କରି ଆପଣ ଏଠି ଟାଇପ୍ କରିବେ EXCEL। Simple ୱେରେ ଇଏ ବି ଓକେ କରିବେ, ଆପଣଙ୍କୁ ଏଠି ଏକ୍ସେଲ୍ ଓପନ୍ ହେଇଯିବ। ଠିକ୍ ଅଛି। ସର୍ବପ୍ରଥମେ ଆପଣ ତଳକୁ ଆସିବେ, ଦେଖିବେ ଲେଖା ହେଇଛି ସିଟ୍ 1, ସିଟ୍ 2। ଏହାର ମାନେ ହେଉଛି କି ଏଠି ସପୋଜ୍ ମୁଁ କିଛି ଟାଇପ୍ କଲି, ଏଠି କିଛି ଆଉ ଟାଇପ୍ କଲି, ମାନେ ଇଏ ଅଲଗା ଅଲଗା ଏକ ପ୍ରକାରର ପେଜ୍ ସିଷ୍ଟମ୍ କାମ କରୁଛି। ଆପଣ ଏଇଠି କ୍ଲିକ୍ କରି ଆଉ ଗୋଟେ ପେଜ୍ ଇନସର୍ଟ କରିପାରିବେ। ଆପଣ ଚାହିଁବେ ଯଦି ଡିଲିଟ୍ କରିବା ପାଇଁ, ଯେକୌଣସି ଗୋଟେ ସିଟ୍ ନମ୍ବରରେ ରାଇଟ୍ କ୍ଲିକ୍ ମାରିବେ। ରାଇଟ୍ କ୍ଲିକ୍ ମାରିକି ଏଠି ମଧ୍ୟ ଡିଲିଟ୍ କରିପାରିବେ। ଡିଲିଟ୍ ମାଗିଲା, ତେଣୁ ଡିଲିଟ୍ କରିଦେବେ। ଏବଂ ଆଉ କୌଣସି ଗୋଟେ ଇନସର୍ଟ କରିବାର ଅଛି, ଏଠି ମଧ୍ୟ ରାଇଟ୍ କ୍ଲିକ୍ କରି ଇନସର୍ଟ କରିପାରିବେ। ଇନସର୍ଟ କଲା ମାନେ ଆପଣଙ୍କୁ ଏଠି ଅନେକ ପ୍ରକାରର କିଛି ଡିଜାଇନ୍ ଆସିଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି। ଏଠି ଆଉ ଗୋଟେ ଦେଖିବେ, ଏଠି ସ୍ପ୍ରେଡସିଟ୍ ସଲ୍ୟୁସନ୍ ଅଛି। ତେଣୁ ଏଇ ସ୍ପ୍ରେଡସିଟ୍ ସଲ୍ୟୁସନ୍ ଗଲା ପରେ ଆପଣଙ୍କୁ ଦେଖିବେ ବହୁତ କିଛି ଟେମ୍ପଲେଟ୍ସ ଏଠି କ୍ରିଏଟ୍ ହେଇକି ଅଛି। ଆପଣ ଚାହିଁଲେ ଏଠି ଲୋନ୍ ଟେମ୍ପଲେଟ୍ସ ମଧ୍ୟ କ୍ଲିକ୍ କରି ଦେଖିବେ, ଆପଣ ଏଠି ଲୋନ୍ ବାଲା ଯେଉଁ ଆପଣ ଜାଣିଥିବେ ଲୋନ୍ କିପରି କାଲକୁଲେସନ୍ କରାଯାଏ, ସେଇଭଳି ଏକ ଟେମ୍ପଲେଟ୍ସ କ୍ଲିକ୍ ହେଇଗଲା ବା ଓପନ୍ ହେଇଗଲା। ତେଣୁ ଏହା ମାଧ୍ୟମରେ ଆପଣ ମଧ୍ୟ ବହୁତ କିଛି ଜାଣିବାକୁ ପାଇଲେ। ଆକ୍ଚୁଆଲି ମୁଁ ଦେଖାଇବାକୁ ଚାହୁଁଛି ଆପଣଙ୍କୁ ବେସିକ୍ ଜିନିଷ, ଯେଉଁଟାକି ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଏଇ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ଯାହାଫଳରେ ନିଶ୍ଚିତ ରୂପେ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଅଲରେଡ଼ି ହିନ୍ଦୀରେ ବହୁତ ସାରା ଭିଡ଼ିଓ ବନେଇକି ରଖିଛି। ଯେହେତୁ ଆପଣ ହିନ୍ଦୀ ନୁହନ୍ତି, ଶିଖିବାକୁ ଚାହୁଁନାହାନ୍ତି, ତେଣୁ ସେ ଭିଡ଼ିଓ ମୁଁ ଦେବା ପାଇଁ ଚାହୁଁନି। ତେଣୁ ଆପଣଙ୍କୁ ପ୍ରପର୍ ଓଡ଼ିଆରେ ଶିଖାଇବା ମୋର ଲକ୍ଷ୍ୟ। ତେଣୁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଯେଇଠି ମୁଁ ଗୋଟେ କ୍ଲିକ୍ କରିଛି, ଏସବୁକୁ ସେଲ୍ କୁହନ୍ତି। କ'ଣ କୁହନ୍ତି ନା, ଏସବୁକୁ ଗୋଟେ ଗୋଟେ ସେଲ୍ କୁହନ୍ତି। ତେଣୁ ଆପଣ ଏଠି ଯେଉଁ ସେଲ୍ କହିଲି, ମୁଁ ଯଦି ଏଇଠି କ୍ଲିକ୍ କଲି, ଏଇ ସେଲ୍ର ନାଁ କ'ଣ? ଏ ସେଲ୍ର ନାଁ B5। ଆପଣ ଦେଖିପାରୁଥିବେ ଏଠି ଲେଖିଦେଉଛି। ଆପଣମାନେ ଯେହେତୁ ଦେଖିବେ ଗ୍ରାଫ ବଗେରା ପଢ଼ିଥିବେ, ତେଣୁ ଏଇଟା ହେଉଛି ବି କଲମ୍। ଏସବୁ ଗୋଟେ column, B column, C column and ଏଗୁଡ଼ିକୁ କୁହନ୍ତି row, fifth row, seventh row, eighth row। ଠିକ୍ ଅଛି। ତେଣୁ ମୁଁ ଯଦି ଏଇଠି କ୍ଲିକ୍ କଲି, ଏଇ ସେଲ୍ର ନାଁ ହେଉଛି ନା ଡି କଲମ୍ 6 ରୋ, ମତଲବ D6। ଆର ନାଁ ହେଉଛି କ'ଣ? D6। Okay. ତେବେ ମୁଁ ଏଠି କିଛି ଅକ୍ଷର ବା ନମ୍ବର ଟାଇପ୍ କରି ଦେଖାଉଛି। ସପୋଜ୍ ମୁଁ ଏଠି ଟାଇପ୍ କରିବା ପାଇଁ ଚାହୁଁଛି, ମୁଁ ଏଇଠି ଟାଇପ୍ କରୁଛି। ଏଠି 1 ଟାଇପ୍ କଲି, ଏଣ୍ଟର ମାରିଲି, 2 ଟାଇପ୍ କଲି, 3 ଟାଇପ୍ କଲି, 4 ଟାଇପ୍ କଲି, 5 ଟାଇପ୍ କଲି। ଆପଣ ଯଦି କୌଣସି ଏଭଳି ନମ୍ବର ଭ୍ୟାଲୁ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଟାଇପ୍ କରତେ କରତେ ଥକିଯିବେ। ତେଣୁ ଏହାର ଆଉ ଗୋଟେ ଉପାୟ ଅଛି। ମୁଁ ଏଇଟା ଡିଲିଟ୍ କଲି। ଯେକୌଣସି ଆପଣ 1 ଅର୍ 2 ଟାଇପ୍ କରିଦିଅନ୍ତୁ। ତାପରେ ଏଇଠି ଯେଉଁ ମାଉସ୍ ଦେଖିବେ, ଦୁଇଟା ଯାକକୁ ସିଲେକ୍ଟ କରିବେ। ମାଉସ୍ର ଆପଣ ଦବେଇକି ରଖିବେ, ଯେକୌଣସି ୱାନ୍ରେ ମାଉସ୍ଟିକୁ ଦବେଇ ରଖି ତଳ ଆଡ଼କୁ ଟାଣନ୍ତୁ ଏବଂ ଏ ଦୁଇଟାକୁ ସିଲେକ୍ଟ କରିଲା ପରେ ଆପଣ ମାଉସ୍ଟିକୁ ଛାଡ଼ି ଦେଇପାରନ୍ତି ଏବଂ ଏ କୋଣରେ ମାଉସ୍ଟିକୁ ରଖେଇବେ। କୋଣରେ ମାଉସ୍ଟିକୁ ରଖି ଆପଣ ଲେଫ୍ଟ ବଟନ୍କୁ ଦବେଇ ରଖନ୍ତୁ ଏବଂ ଏଠି ଟାଣି ନିଅନ୍ତୁ। ଦେଖିବେ ଅଟୋମେଟିକ୍ ଏଠି କ'ଣ ହେଉଛି ନା ଅଟୋ ନମ୍ବରିଂ ହେଇଯାଉଛି। ବୁଝିପାରିଲେ? ଏହାଦ୍ୱାରା ବହୁତ କିଛି ଆପଣଙ୍କର କାମରେ ଆସିବ। ତେଣୁ ଏଇଟା ଦେଖିବେ, ଡବଲକୁ ସିଲେକ୍ଟ କଲି, ଏଇଠି ଏମିତି ଟାଣିଦେଲି। ଏବଂ ଆପଣ ଯଦି ମାର୍ଜିନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପୁରା କଲମଟିକୁ ଏଇଟିକୁ କ୍ଲିକ୍ କରିପାରିବେ। କ୍ଲିକ୍ କରି ଏଇଠି ଦେଖିବେ, ଆପଣ ହୋମ୍କୁ ଯିବେ, ଏଇଠି ଦେଖିବେ ମାର୍ଜିନ୍ ସେଟ୍ ଅଛି, ପୁରା ଆଲାଇନମେଣ୍ଟ କୁହନ୍ତି। ଆଲାଇନମେଣ୍ଟ କ୍ଲିକ୍ କରି ଏଠି ସେଣ୍ଟର କରିପାରିବେ। ଠିକ୍ ଅଛି। ଆପଣ ଆଉ ଗୋଟେ କହୁଛି, ଯଦି ଏଇଠି ମଧ୍ୟ ସିଲେକ୍ଟ କରିଛନ୍ତି, ଏଇ ଯେଉଁ ମଝିରେ ମାଉସ୍କୁ ରଖିବେ, ଦେଖ 4 ନମ୍ବର ଆଉ ଏଠି 5 ନମ୍ବର, 4 ନମ୍ବର 5 ନମ୍ବର ମଝିରେ ଗୋଟେ ଗାର ଅଛି। ସେ ଗାର ଉପରେ ଲାଇନ୍ର ରଖିଲା ପରେ ମାଉସ୍ଟି ଅଟୋମେଟିକ୍ ମାଉସ୍ଟି କ'ଣ ଦେଖିବେ, ଗୋଟେ ପ୍ଲସ୍ ବଟନ୍ ଭଳିଆ ହେଇଯାଉଛି। ତେଣୁ ଏଇଠି କ୍ଲିକ୍ କରି ଦବେଇ ରଖିବେ ମାଉସ୍ ବଟନ୍କୁ ଲେଫ୍ଟଟିକୁ ଏବଂ ତଳ ଆଡ଼କୁ ଟାଣନ୍ତୁ। ଟାଣିଲା ପରେ ଦେଖିବେ ଆପଣ ସେଲ୍ର ସାଇଜ୍ଟି ବଡ଼ ହେଇଗଲା ଏବଂ ଦେଖିବେ ଏଠି ପୁରା ସେଣ୍ଟରକୁ ଆସିନାହିଁ। ତେଣୁ ଏଇ ସେଲ୍ଟିକୁ ସେଣ୍ଟରକୁ ଆଣିବା ପାଇଁ ହେଲେ ଆପଣ ଚାହିଁଲେ ସେଲ୍ରେ କ୍ଲିକ୍ କରିପାରିବେ, ପୁରା ରକୁ କ୍ଲିକ୍ କରିପାରିବେ। ଏଇଠି କ୍ଲିକ୍ କରି ଆପଣ ଦେଖିବେ ଏଇଠି ଉପର ଅଛି ଆପଣ ଆଲାଇନମେଣ୍ଟ, ଏଠି କ୍ଲିକ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଶିଖିଲେ ବହୁତ କିଛି ଶିଖିବେ। ନିହାତି ଶିଖିବା ଆବଶ୍ୟକ। ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରେ ଏପରି ହୁଏତ ଶିଖାଉ ନଥିବେ। ଓକେ, ଏଠି ଆପଣମାନେ ଦେଖିବେ ଏଇଟାକୁ କୁହନ୍ତି ଫିଲ୍ କଲର୍। ଦେଖିବେ ଫିଲ୍ କଲର୍ ଲେଖା ହେଇଛି ଏବଂ ଏଇଟାକୁ କୁହନ୍ତି ଫଣ୍ଟ କଲର୍। ଫଣ୍ଟ କଲର୍ କରିଦେଲେ ଫଣ୍ଟ କଲର୍ ରେଡ୍ କଲି ଏବଂ ଏଠି ବୋଲ୍ଡ କୁହନ୍ତି ଏଇଟାକୁ, ଇଟାଲିକ୍ ଏଇଟାକୁ ସବୁ ଲେଖା ହେଇଛି, ଅଣ୍ଡରଲାଇନ୍। ତ ଏଠି ବୋଲ୍ଡ ମାନେ ମୋଟା ଅକ୍ଷର କରିଦେଲି। ଏଠି ଫଣ୍ଟକୁ ଆପଣ ଡିଜାଇନ୍ ଚେଞ୍ଜ କରିଦେଲେ ଏବଂ ଏଠି ଅକ୍ଷରକୁ ମଧ୍ୟ ବଢ଼େଇ ଦେଲେ। ଇଏ ଏକ ନର୍ମାଲ ତରିକା, ଯେଉଁଟାକି ନିହାତି ଆପଣଙ୍କୁ ଶିଖିବା ଆବଶ୍ୟକ। ଠିକ୍ ଅଛି। ବର୍ତ୍ତମାନ ପାଇଁ କୌଣସି ଭ୍ୟାଲୁକୁ ଆମେ ଟାଇପ୍ କରିବା। ସପୋଜ୍ ଯେପରି ଟାଇପ୍ କରାହେଇଛି ଏଠି, ମୁଁ ସପୋଜ୍ ଟାଇପ୍ କଲି 500, 600, 700। ଠିକ୍ ଅଛି। କିଛି ବି ଏମିତି ମୁଁ ଯେକୌଣସି ଗୋଟେ ଜିନିଷ ଟାଇପ୍ କଲି। ଆପଣ ଟାଇପ୍ କଲା ପରେ ସାମ୍ନାର ଆମାଉଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣ ଏଠି ଟାଇପ୍ କଲେ 500.5, 6.6, ଏମିତି ଟାଇପ୍ କଲେ। ଟାଇପ୍ କଲା ପରେ ଆପଣ ଏସବୁ ଭ୍ୟାଲୁକୁ ସିଲେକ୍ଟ କରିବେ। ମାଉସ୍ର ଲେଫ୍ଟ ବଟନ୍ ଦବାଇକି ତଳ ଆଡ଼କୁ ନିଅନ୍ତୁ। ସିଲେକ୍ଟ କରି ଆପଣ ଦେଖିବେ, ଏଠି ହୋମ୍ରେ ଯାଇକି ଏଠି ଅପସନ୍ ଅଛି କମା ଷ୍ଟାଇଲ୍। କମା ଷ୍ଟାଇଲ୍ କ୍ଲିକ୍ କଲା ପରେ ଅଟୋମେଟିକ୍ ସେ କମା ନେଇଯିବ। ଯଦି ଆପଣ ଏଠି ଅକ୍ଷର ଆଉ ଗୋଟେ ଲମ୍ବା କରିଦେବେ, ସେ ଅଟୋମେଟିକ୍ କମା ସିଷ୍ଟମ୍ ନେଇଯିବ ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ଡବଲ୍ ମାର୍ଜିନ୍ ସିଷ୍ଟମ୍ ଆସିଗଲା। ତେଣୁ ଆପଣ ଯଦି ଡବଲ୍ ମାର୍ଜିନ୍ ମାନେ ପଏଣ୍ଟ ପରେ 00 ଆସିଯାଇଛି, ଯଦି ଏଇଟା ଆବଶ୍ୟକ ନାହିଁ, ଆପଣ ଏଇଠି କ'ଣ କରିବେ? ଡିକ୍ରିଜ୍ ଡିସିମେଲ୍, ତେବେ ଏଇଠି କ୍ଲିକ୍ କରିଦେବେ। କଲା ପରେ ଅଟୋମେଟିକ୍ ଆସିଗଲା ଏବଂ ଏଠି କ୍ଲିକ୍ କଲେ ଅଟୋମେଟିକ୍ ବଢ଼ିଗଲା। ଏ ଚିଜ୍କୁ ମଧ୍ୟ ଶିଖିବା ନିହାତି ଆବଶ୍ୟକ। ସେଇଭଳି ଭାବରେ ଆପଣ ଯଦି ସି କଲମ୍ ଏଠି ଅଛି, ସି କଲମକୁ ସିଲେକ୍ଟ କଲେ ଏଠି ରାଇଟ୍ କ୍ଲିକ୍ ମାରି ଆପଣ ଏଠି ଇନସେର୍ଟ କରିପାରିବେ। ଇନସେର୍ଟ କରିଦେଲେ। ତେଣୁ ଏଇଟା ଗୋଟେ ଉପାୟ। ଏବଂ ଏଠି ଯଦି ମଧ୍ୟ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ କରି ଏଠି ମଧ୍ୟ ଇନସେର୍ଟ କରିପାରିବେ। ଏଇଟା କ'ଣ କୁହନ୍ତି? ଇନସେର୍ଟ ରୋ। ଏଇଟା କହିଲେ ଇନସେର୍ଟ କଲମ୍। ଠିକ୍ ଅଛି। ଆଉ ଗୋଟେ ଉପାୟ କହୁଛି, ମୁଁ ଆପଣଙ୍କୁ ଦେଖାଇ ଚାହୁଁଛି। ଏଇଟା ମୁଁ ଡିଲିଟ୍ କରିଛି। ରାଇଟ୍ କ୍ଲିକ୍ କରି ଏଠି ମୁଁ ଡିଲିଟ୍ କରିଦେଲି। ଆଉ ଗୋଟେ ଦେଖନ୍ତୁ, ଏଠି ଯେଉଁ କଲର୍ କରାହେଇଛି, ଏଇ ଯେଉଁ କଲର୍ କରାହେଇଛି, ଡିଜାଇନ୍ କରାହେଇଛି, ସେମ୍ କଲର୍, ସେମ୍ ଡିଜାଇନ୍। ମୁଁ ଟିକେ ଏଠି ମୋଟା କରିଦେଉଛି, ପତଳା କରିଦେଉଛି, ସବୁ କିଛି ତେଢ଼ା ମେଢ଼ା କରିଦେଲି। ଏଇ ଡିଜାଇନଟାକୁ କପି କରିକି ଆ ଉପରେ କେମିତି ଦେବି? ମୁଁ କହିବାର ମାନେ ହେଉଛି, ଏଇ ଡିଜାଇନଟାକୁ କପି କରିକି ଆ ଉପରେ ଦେବି ଡିଜାଇନ୍, ଏସା ନାହିଁ କି ଅକ୍ଷର ଆସିବନି। ତେଣୁ କ'ଣ କରାଯିବ? ଆପଣଙ୍କୁ ଆଉ ଗୋଟେ ଜାଣିଥିବେ ନିଶ୍ଚିତ କପି କରିବା ପାଇଁ। ସପୋଜ୍ ଏଠି ଗୋଟେ ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କଲି, କପି କଲି। କପି କରିକି ଏଇଠି ରାଇଟ୍ କ୍ଲିକ୍ କଲି, ଏଇଠି ମୁଁ କଲି କି ପେଷ୍ଟ କଲି। ଆପଣ ନର୍ମାଲି ଏଠି ପେଷ୍ଟ ସ୍ପେଶାଲ୍ ନ କରିକି ନର୍ମାଲି ଏଠି ପେଷ୍ଟ କରିପାରିବେ। ଏଠି ଦେଖିବେ, ଅଟୋମେଟିକ୍ ପେଷ୍ଟ ହେଇଗଲା। ବା ଆପଣ ଏଠି କଣ୍ଟ୍ରୋଲ ଦବାଇକି ମତଲବ ସି ବଟନ୍ ଦବାନ୍ତୁ ଏବଂ କଣ୍ଟ୍ରୋଲ ଦବାଇକି ଭି ବଟନ୍ ଦବାନ୍ତୁ, ପେଷ୍ଟ ହେଇଗଲା। ଠିକ୍ ଅଛି। କିନ୍ତୁ ମୁଁ ଚାହୁଁଛି ଏଇ ଡିଜାଇନଟାକୁ ଆ ଉପରେ ଚଢ଼ିବା ପାଇଁ ବା ଏଇ ଆ ଉପରେ ଚଢ଼ିବା ପାଇଁ। ତେଣୁ ଏଠି କ'ଣ କରିବେ ନା, ଏଇଠି ଆପଣ କ'ଣ କରିବେ? ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଏଇ ଗୋଟିଏ ଅପସନ୍ ଅଛି ଏଠି ଦେଖନ୍ତୁ, ଫର୍ମାଟ୍ ପେଣ୍ଟର। ହୋମ୍ରେ ଅଛି ଫର୍ମାଟ୍ ପେଣ୍ଟର। ମାନେ ଏଇଠି ରାଇଟ୍ କ୍ଲିକ୍ କଲେ ମଧ୍ୟ ଆପଣଙ୍କୁ ଏଠି ଗୋଟେ ଆସିଯିବ ସେଇ ଆଇକନ୍ ବ୍ରସ୍ ଭଳିଆ। ଏଇଠି ଫର୍ମାଟ୍ ପେଣ୍ଟର ଅଛି। ତେଣୁ ଏଇଠି କ'ଣ କରିବେ ନା, ଆପଣ ପ୍ରଥମେ ଯେଇଟାକୁ ଡିଜାଇନଟା ଦରକାର, ସେଇ ଡିଜାଇନଟାକୁ ବାଛି ନିଅନ୍ତୁ ବା ସିଲେକ୍ଟ କରିନିଅନ୍ତୁ। ମାଉସଟା ନେଇକି ସେଇଠି ଦବାଇକି ରଖିଦିଅନ୍ତୁ ଥରେ, ତାପରେ ମାଉସ୍ କାଢ଼ି ଦିଅନ୍ତୁ। ତାପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ଏଇଟାକୁ ଯାହା ଉପରେ ପକାଇବେ, ସେଇଭଳିଆ ଡିଜାଇନ୍ ହେଇଯିବ। କ୍ଲିକ୍ କଲା ପରେ ଦେଖିବେ, ମୋ ମାଉସ୍ ସହିତ ଗୋଟିଏ କ'ଣ ସେଇ ବ୍ରସ୍ ଭଳିଆ ଡିଜାଇନ୍ ହେଇଯାଇଛି। ତେଣୁ ଏଇଠି ମୁଁ ଆ ଉପରେ ଦବେଇଦେବି, ଦେଖିବେ ସେଇଭଳି ଡିଜାଇନ୍ ଅଟୋମେଟିକ୍ ଆସିଗଲା। ମୁଁ ଟାଣି ଦେଉଛି ଟିକେ, ଦେଖିବେ, ଆଉ ଟିକେ ଟାଣି ଦେଉଛି, ଯେହେତୁ ଅକ୍ଷରଟା ବଡ଼ ଅଛି। ତେଣୁ ଦେଖନ୍ତୁ, ଏଇଠି ଦେଖିବେ, ମାଉସ୍ ଦବାଇକି ମୁଁ ଟାଣିଲି କିପରି ଜାଣିପାରୁଥିବେ। ମାଉସ୍ ଏଠି ଅଲଗା ଡିଜାଇନ୍ ହେଉଛି, ଏଠି ଅଲଗା ଡିଜାଇନ୍। ଠିକ୍ ଅଛି। ତେଣୁ ଏଇଠି ଆଉ ଥରେ ମୁଁ କରୁଛି। ଏଇଟାକୁ ମୁଁ କ୍ଲିକ୍ କଲି, କ୍ଲିକ୍ କରି ଏଇ ସେଲ୍ ଉପରେ ପେଷ୍ଟ କରିଦେଲି। ଦେଖିବେ, ଏଇ ଡିଜାଇନଟା ସମ୍ପୂର୍ଣ୍ଣ ରୂପେ ଏମିତି ହେଇଗଲା। ଆପଣ ଦେଖିପାରୁଥିବେ, ଏଠି ଏହିପରି ଥିଲା। ମୁଁ ଦେଖିଲି ଏଇଟା ଆ ଉପରେ ଚଢ଼ୁଛି, ତା ଉପରେ ଚଢ଼ୁଛି। ଏଇଠି ମଧ୍ୟ ମାଉସ୍ ରଖିକି ଆପଣ ଚାହେ ଏଇଠି ଦେଖିବେ, ମାଉସ୍ଟିକୁ ରଖିଲା ପରେ ଅଟୋମେଟିକ୍ ହେଲା। ଏଇଠି ଡବଲ୍ କ୍ଲିକ୍ କରିଦେଲେ ମଧ୍ୟ ଏଇଟା ଅଟୋ ସେଟ୍ ହେଇଯାଉଛି ମାର୍ଜିନ୍। ଠିକ୍ ଅଛି, ଆପଣ ଜାଣିପାରିଲେ। ଠିକ୍ ଅଛି। ମୁଁ ବର୍ତ୍ତମାନ ପାଇଁ କ'ଣ କରୁଛି ନା, ଏସବୁ ଡିଜାଇନକୁ ବା ମୁଁ ଦୁଇ ତିନିଟା ଡିଜାଇନକୁ ସିଲେକ୍ଟ କରିବି। ସିଲେକ୍ଟ କରି ଆପଣଙ୍କୁ ଆହୁରି ଏଠି ଅପସନ୍ ଅଛି। ହୋମ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ଡିଜାଇନ୍ ଅଛି, ଏଇଠି ଗୋଟେ ଅପସନ୍ ଅଛି ଫର୍ମାଟ୍ ସେଲ୍। ତ ଏଇଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଆଉ ଏକ ପପଅପ୍ ୱିଣ୍ଡୋ ଆସିବ, ଯେଉଁଠି ଆପଣ ବହୁତ କିଛି କରିପାରିବେ। ମୁଁ ଏଠି ଷ୍ଟ୍ରାଇକ୍ ଥ୍ରୁ କଲି। ଷ୍ଟ୍ରାଇକ୍ ଥ୍ରୁ କଲା ମାନେ ଅଟୋମେଟିକ୍ ଏଠି ଲାଇନ୍ ଷ୍ଟ୍ରାଇକ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଦେଖିବେ ଲାଇନ୍ କ'ଣ କଲା, ଷ୍ଟ୍ରାଇକ୍ ହେଇଗଲା, ମାନେ ଗାର ପଡ଼ିଗଲା। ଠିକ୍ ଅଛି। ମୁଁ ଏଇଟା ଗୋଟିଏକୁ ଦେଖାଉଛି। ଏଇଟା ସିଲେକ୍ଟ କଲି, ଏଇଠି ମୁଁ ଏଠି କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଏମିତି ଆସିଲା। ଏମିତି ଆସିଲା ପରେ ଆପଣ ଏଠି ଫିଲ୍ କଲର୍ କରିପାରିବେ, ଯେକୌଣସି ଦେଖିବେ ରେଡ଼୍ ଅଛି, ଗ୍ରୀନ୍ କରିପାରିବେ, ଜୈବ କିଛି କରିପାରିବେ। ବୋର୍ଡ଼ର ଦେବା ପାଇଁ ଚାହିଁବେ, ଏଠି ବୋର୍ଡ଼ର ଦେଇପାରିବେ ବା ଏମିତି ଆଉଟଲାଇନ୍ ଦେଇଦେଲେ, ବୋର୍ଡ଼ର ଦେଇଦେଲେ। ଫଣ୍ଟ କଲର୍ ଡିଜାଇନ୍ ଚେଞ୍ଜ କରିପାରିବେ, ଯେପରି କହିଥିଲି, ଆଲାଇନମେଣ୍ଟ କରିପାରିବେ। ଏଠି ଟେକ୍ସଟ ଯଦି ଓରିଏଣ୍ଟେସନ୍ ମାନେ କିପରି ତେଢ଼ା ବେଢ଼ା ହେବା ପାଇଁ, ଏଠି ମଧ୍ୟ ତେଢ଼ା ବେଢ଼ା କରିପାରିବେ। ଠିକ୍ ଅଛି। ବହୁତ କିଛି ଶିଖିବାକୁ ମିଳିଥିବ ନିଶ୍ଚିତ ରୂପେ। ଏବଂ କରିବେ ଓକେ। ତ ଅଟୋମେଟିକ୍ ଦେଖିବେ, ଅକ୍ଷରଟି ମଧ୍ୟ ତେଢ଼ା ହେଇଗଲା। ଯଦି ଡିଜାଇନଟି ତେଢ଼ା ହେଇଯାଇଛି, ଆପଣମାନେ କ'ଣ କରିପାରିବେ? ଏଇଠି ଅପସନ୍ ଅଛି, ଏଇଟା ଅଣ୍ଡୋ କୁହନ୍ତି। ଏଇ ଚିହ୍ନଟାକୁ ଉପରେ ଦେଖି ଅଣ୍ଡୋ, ଯାହାଫଳରେ ମୋ ଫର୍ମାଟ୍ ଯାହା କରିଥିବି, ମୁଁ ଭୁଲ ଯଦି କିଛି ଟାଇପ୍ କରିଦେଇଥିବି, ଏଇଠି କ୍ଲିକ୍ କଲେ ଅଟୋମେଟିକ୍ ମୋର ସବୁ ଧୀରେ ଧୀରେ ପଳେଇଯିବ। ପୁଣି ଏଇଟାକୁ ଆଣିବା ପାଇଁ ଏଇଟାକୁ ରେଡ଼ୋ କୁହନ୍ତି। ତେଣୁ ସେଲ୍ ରେଡ଼ୋ ବା ଯାହା ବି ରେଡ଼ୋ ଫର୍ମାଟ୍, ଏଇଠି କ୍ଲିକ୍ କଲେ ପୁଣି ଯେରକମ ଥିଲା ସେମିତି ଆସିଯିବ। ଯଦି ଗଲତି ସେ କୌଣସି ଟାଇପ୍ କରିଦିଅନ୍ତୁ, ଏଇଠି ମଧ୍ୟ ବ୍ୟାକ୍ କରିପାରିବେ।
ଶିଖିତେ ମିଳୁଛି କି ନାହିଁ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି କିଛି ମୁଁ ବହୁତ ଶିଖେଇବି, ଡାଟା ବିଷୟରେ, କେମିତି ଫର୍ମାଟିଂ କରନ୍ତି, ସବୁ କିଛି ଶିଖିବାକୁ ମିଳିବ। ଆପଣ ଯଦି ଆହୁରି କିଛି ଦେଖନ୍ତୁ, ସପୋଜ ମୁଁ ଆଉ ଗୋଟେ କିଛି କହୁଛି, ଏଇ ସେଲ୍ଟାକୁ ଯାହା ବି ଅଛି ଏଥିରେ ଦେଖନ୍ତୁ, ଏ ସିଟ୍ 2ରେ କିଛି ନାହିଁ। ତେଣୁ କ'ଣ କରିବେ? ପୁରା ଡିଜାଇନଟା ଯଦି ଆପଣ ଗୋଟେ କିଛି ବନେଇଛନ୍ତି ବା ବିଲ୍ ଫର୍ମାଟ୍ କିଛି ବନେଇଛନ୍ତି, ତେଣୁ ଏଇ ଡିଜାଇନଟିକୁ ରାଇଟ୍ କ୍ଲିକ୍ କରି ଆପଣ ଏଠି କ'ଣ କରିପାରିବେ? ମୁଭ୍ ଅର୍ କପି। ତ ମୁଭ୍ ଅର୍ କପି କରିବେ, ଏଇଠି କ୍ରିଏଟ୍ ଏ କପି କରିବେ ଏବଂ ଏଇଠି କରିଦିଅନ୍ତୁ ଓକେ। ଦେଖିଏ, ସିଟ୍ 1 ନାଁରେ ଦୁଇଟା କ୍ରିଏଟ୍ ହେଇଗଲା। ଗୋଟେ ସିଟ୍ 1ରେ ଆମର ଏଇଟା ଥିଲା, ଏଇଟା ଅଛି ଅଲରେଡ଼ି ଏବଂ ସିଟ୍ 2 ନାଁରେ ଆଉ ଗୋଟେ କ୍ରିଏଟ୍ ହେଇଗଲା। ବୁଝିପାରିଲେ କିପରି କପି ହେଲା? ଆପଣ ଚାହିଁଲେ ଏଠି ମଧ୍ୟ ଡିଲିଟ୍ କରିପାରିବେ, ଯେପରି ମୁଁ ଆପଣଙ୍କୁ କହିଥିଲି। ଓକେ, ତ ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ସିଲେକ୍ଟ କରିକି ମୁଁ ଟିକେ ଡିଜାଇନଟାକୁ ଚେଞ୍ଜ କରିଦେଉଛି। ସେମ୍ ଡିଜାଇନ ସବୁ ଏମିତି ହେଇଗଲା। ମୁଁ ଏହାର ଟୋଟାଲ୍ କରିବି। ଏଇଟା ନିହାତି ଶିଖିବା ଆବଶ୍ୟକ। ଯେକୌଣସି କମ୍ପାନୀକୁ ଯାଇଥିବେ, ଯେଉଁଠି କାମ କରନ୍ତୁ ନା କାହିଁକି, ଟୋଟାଲ୍ ଆବଶ୍ୟକ ଶିଖିବା। ତେବେ ଏଇଠି କ'ଣ କରିବେ ନା, ଆପଣ ଟୋଟାଲ୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଯେକୌଣସି ଟୋଟାଲ୍ କରିବେ। ସପୋଜ୍ ମୁଁ ଏଇଠି ଟୋଟାଲ୍ କରିବା ପାଇଁ ଚାହୁଁଛି, ଏଇଠି ଲେଖୁଛି ମୁଁ ଟୋଟାଲ୍, ତା ଭ୍ୟାଲୁଟାକୁ ମୁଁ 8 ପୁଟ୍ କରିବି। ଏଇ ବକ୍ସ ଗୋଟେ କରିଦେଉଛି। ତେଣୁ ଏଇ ବକ୍ସରେ ମୁଁ ପୁଟ୍ କରିବା ପାଇଁ ଚାହୁଁଛି। ତେଣୁ କ'ଣ କରିବା ନା, ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ମାଉସଟିକୁ ଦବେଇକି ରଖନ୍ତୁ, ଲେଫ୍ଟ ସାଇଡ଼୍ ମାଉସଟିକୁ। ତାପରେ ଏଇଠି ଆସି ଆସି ଏତେଟା ପର୍ଯ୍ୟନ୍ତ ଟାଣି ନିଅନ୍ତୁ। ଟାଣି ନେଲା ପରେ ଆପଣ ଦେଖିବେ, ଏଠି ହୋମ୍କୁ ଯିବେ। ହୋମ୍ରେ ଗଲା ପରେ ଏଠି ସମ୍ ଅପସନ୍ ଅଛି ଗୋଟେ, ସମ୍। ତେଣୁ ଏଠି କ୍ଲିକ୍ କରନ୍ତୁ ବା ଏଇଠି ଡାଇରେକ୍ଟ କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖିବେ, ଏଠି ସମ୍ ଲେଖା ହେଇଛି। ସମରେ ମୁଁ କ୍ଲିକ୍ କରିଦେଲି। କରିଦେଲା ପରେ ଦେଖିବେ, ଅଟୋମେଟିକ୍ ଭ୍ୟାଲୁ ଆସିଯାଇଛି ଏଠି। ଏ ଭ୍ୟାଲୁଟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ବହୁତ ଉପାୟ ଅଛି। ତେବେ ଦେଖନ୍ତୁ, ଏଇଠୁ ଯେତିକି ମୁଁ ଏଠି ଟାଣିକି ସିଲେକ୍ଟ କଲି, ଆପଣ ଦେଖିପାରୁଥିବେ ଏଇଠି ତିନିଟି ଅପସନ୍ ଦେଖାଉଛି, ସମ୍, କାଉଣ୍ଟ ଆଣ୍ଡ ଏଭରେଜ୍। ତେଣୁ ଏଇଠୁ ଆପଣ ଦେଖିପାରୁଥିବେ ଟୋଟାଲ୍। ମୁଁ ଯଦି ଦେଖନ୍ତୁ, 1 ଆଉ 2 ମିଶିଲେ କେତେ ହେବ? 3 ହେବ। ଦେଖିବେ, ସମ୍ ଦେଖିଲା 3। ତେଣୁ ଏଠି ଦେଖିପାଇଲେ କି ଏଇଟା ଠିକ୍ ଅଛି, ରାଇଟ୍? ତେଣୁ ଏଠି ଟୋଟାଲ୍ ହେଲା ଆମର ସମ୍। ଆଉ ଗୋଟେ ଉପାୟ କହୁଛି, ଏଠି ମଧ୍ୟ ଏଇଟା କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫର୍ମୁଲା ଅଟୋମେଟିକ୍ ଏମିତି ପୁଟ୍ ହେଇଛି। କେମିତି ଆପଣଙ୍କୁ କହିବା ଚାହୁଁଛି, ସପୋଜ୍ ଏଇ ଦୁଇଟା ମିଶିଲେ କେତେ ହେଉଛି ନା 6 5 11, 1100 ଟଙ୍କା ହେଉଛି। ତେଣୁ ଏଇ ଦୁଇଟାକୁ ମୁଁ ରେଡ୍ କରୁଛି। ତେଣୁ ଏଇ ଦୁଇଟାକୁ ମିଶାଇ ଏଇଠି ଭ୍ୟାଲୁଟାକୁ କରିବି। ଆପଣଙ୍କୁ କ୍ୱେଶ୍ଚନ୍ ଆସିବ କି ଏହାର ଟୋଟାଲ୍ ଆପଣ F6ରେ ପକାନ୍ତୁ, ଏଫ୍ କଲମ୍ ସିକ୍ସର, ମାନେ ଏଇ ଛକିଟାର, ଏଇ ଛକିରେ ମୁଁ ପକାଇବି ଏଫ୍ କଲମ୍ 6ର। ତେଣୁ ଏହାର ନାଁ କ'ଣ ହେଉଛି ନା F6ରେ। ତେଣୁ କ'ଣ କରିବେ? ଏଇଠି ଆପଣ ଫର୍ମୁଲା ପକାଇବେ। ସର୍ବପ୍ରଥମ ଫର୍ମୁଲା ଆରମ୍ଭ ହେବ ଆପଣଙ୍କର ଇକ୍ୱାଲ୍ ଟୁରୁ। ଇକ୍ୱାଲ୍ ଟୁ ଟାଇପ୍ କରିବେ ସମ୍, ପୁଣି ଆପଣ ଟାଇପ୍ କରିବେ ବ୍ରାକେଟ୍ ବା ଆପଣ କମ୍ପ୍ୟୁଟରରେ ଦବାଇ ଦିଅନ୍ତୁ ଟ୍ୟାବ୍, ତ ଅଟୋମେଟିକ୍ ବ୍ରାକେଟ୍ ଷ୍ଟାର୍ଟ ହେଇଗଲା। ଏଇଠି ସମ୍ ଟାଇପ୍ କରିକି ଆପଣ କ'ଣ କରିବେ? ମାଉସଟି ଆପଣ ଅଛି ଏମିତି, ଠିକ୍ ଅଛି। ତେଣୁ କ'ଣ କରିବେ ନା, ମାଉସଟି ଯେତିକି ଦରକାର ସମ୍ କରିବା ପାଇଁ, ସେଇଠି ମାଉସଟିକୁ ଦବାଇ ରଖନ୍ତୁ ଲେଫ୍ଟ ବଟନ୍ଟିକୁ ଏବଂ ଟାଣି ନିଅନ୍ତୁ ଏତେ ବାଟ ଯାଏ। ତେଣୁ ଅଟୋମେଟିକ୍ କ'ଣ ଦେଖିଲେ ନା ଟାଇମ୍ ଆସିଗଲା D5ରୁ D11 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କ'ଣ ଲେଖିଲା? D5 is to D11। ତ ଇଏ କଲମ୍ ଯେଉଁ ଆସିଗଲା, ତେଣୁ ଆପଣ ଜାଣିପାରୁଥିବେ ମୁଁ ଯେଇଟା ସିଲେକ୍ଟ କଲି ଅଟୋମେଟିକ୍ ଆସିଗଲା। ବୁଝିପାରିଲେ? ତେଣୁ ଏଇ ଏରିଆଟାକୁ କେବଳ ଟୋଟାଲ୍ ସମ୍ କରି ଦେଖେଇବ। ଏବେ ବ୍ରାକେଟ୍ ସିଫ୍ଟ ଦବାଇ ଆପଣଙ୍କ ଯେଉଁ ଜିରୋ ଥିବ ବ୍ରାକେଟ୍, ଏଇଟା ଦବାଇ ଦିଅନ୍ତୁ। ଏ ବ୍ରାକେଟ୍ କରିକି ଏବେ ଏଣ୍ଟର ମାରିଦିଅନ୍ତୁ। ତେଣୁ ଦେଖିବେ ରେଜଲ୍ଟ, ଦେଖିବେ ଏ ରେଜଲ୍ଟ ଇକ୍ୱାଲ୍ ଟୁ ଏ ରେଜଲ୍ଟ, ଦୁଇଟା ଯାକ ସମାନ ଆସିଲା କି ନାହିଁ ଆପଣ ନିଶ୍ଚିତ ରୂପେ ଦେଖନ୍ତୁ। ବୁଝିପାରିଲେ? ଏଥର ଆଉ ଥରେ ମୁଁ କହୁଛି କ'ଣ ଟାଇପ୍ କରିବା। ଦେଖନ୍ତୁ, ମୁଁ କ'ଣ କହିଥିଲି? ଏଇ ସେଲ୍ଟା ନାଁ କ'ଣ? ସର୍ବପ୍ରଥମେ କହିଥିଲି ସେଲ୍ର ନାଁ ହେଉଛି D5 ଏବଂ ଏଇ ସେଲ୍ଟା ନାଁ କ'ଣ ନା D11। D select ହେଇଛି, ଏଠି 11 ସିଲେକ୍ଟ ହେଇଛି, ନାଁ ଦେଖିଛି D11। ତେଣୁ ଏଇ ଦୁଇଟାକୁ ସିଲେକ୍ଟ କଲା ପରେ ଆମର କ'ଣ ହେଉଛି ନା D5ରୁ ନେଇ D11 ଯାଏ। ତେଣୁ ଏଠି ଫର୍ମୁଲା ସେଥିପାଇଁ ଦିଆହେଲା। ଆପଣ ଏଇ ଫର୍ମୁଲାକୁ ଚେକ୍ କରିବା ପାଇଁ ଏଠି ଦେଖିବେ ଫର୍ମୁଲା ବାର ଲେଖା ହେଇଛି ଏବଂ ଏଇଠି F2 ଦବାଇ ମଧ୍ୟ ଚେକିଂ କରିପାରିବେ। ହେଲା, F2 ଦବାଇ ମଧ୍ୟ ଚେକିଂ କରିପାରିବେ। ତେଣୁ ମୁଁ ଆଉ ଥରେ ଏଇଠି ଟାଇପ୍ କରୁଛି। କ'ଣ ଟାଇପ୍ କରିବି? ସପୋଜ୍ ମୁଁ ଏଇ ଦୁଇଟାକୁ ଟାଇପ୍ କରିବି, ହେଲା। ତେଣୁ ଦୁଇଟା ଟାଇପ୍ କରିବା ପାଇଁ ହେଲେ କ'ଣ ଟାଇପ୍ କରିବ ନା ସମ୍, ଫିର୍ ବ୍ରାକେଟ୍ ଷ୍ଟାର୍ଟ। ତେଣୁ ଏଇ ଦୁଇଟାକୁ ସିଲେକ୍ଟ କରିଦେଲି, ହେଲା। ତେଣୁ ଏଠି କ'ଣ ହେଲା ନା ଆମର D5 is to D6, କାରଣ D5 ଏଇଟା ହେଉଛି D5, D କଲମର ଫିଫ୍ଥର ସିକ୍ସଥର। ତେଣୁ D5 is to D6। ଏବେ ଏଠି ଏଣ୍ଟର ମାରିଲେ ମଧ୍ୟ ରେଜଲ୍ଟ ଆସିଲା 1100, ରାଇଟ୍? ତ ଆପଣ ଯଦି ଆଉ କିଛି ଚାହିଁବେ, ଆହୁରି ବହୁତ କିଛି ବନେଇ ପାରିବେ, ବହୁତ କିଛି ଆଡ଼ଭାନ୍ସ ଲେଭେଲରେ ମଧ୍ୟ ସମ୍ କରିପାରିବେ। ତେଣୁ ବର୍ତ୍ତମାନ ପାଇଁ ନର୍ମାଲି ଏଇଟା ସମ୍ ହେଇଗଲା। ଆପଣ ଯଦି ଚାହିଁବେ ଟୋଟାଲ୍ କରିବା ପାଇଁ, ନର୍ମାଲି ଆମେ କ'ଣ କରନ୍ତି, ବହୁତ ଛୁଆ ଯଦି ଇଣ୍ଟରଭ୍ୟୁ ଯାଆନ୍ତି, ସେମାନେ ଭୁଲ କ'ଣ କରନ୍ତି, କିଛି ଜାଣିନଥିବେ, ସେମାନେ କ'ଣ କରେ, କହିବେ ଯେ ଭାଇ ଏଇଟା ଟୋଟାଲ୍ କରିକି ଦିଅନି। ସେ ବସିକି ଏମିତି କରୁଥିବେ ନା ଏମିତି ଇକ୍ୱାଲ୍ ଟୁ ଦେଇଦେବେ, ଏଇଟା ପ୍ଲସ୍ ଏଇଟା ପ୍ଲସ୍, ପୁଣି ମାଉସ୍ ନେଇକି ଦବାଉଥିବେ ପ୍ଲସ୍।
ରଙ୍ଗ କରି କରି ଥକିଯିବେ, ସେ ଲାଷ୍ଟର ରେଜଲ୍ଟ ଆସୁନଥିବ। ତେଣୁ ଏଇଟା ଭୁଲ ହେଇଯିବ। ତେଣୁ ସେଇଥିପାଇଁ ଏଇ ଫର୍ମୁଲାଟାକୁ ଦୁଇଥର ତିନିଥର କରନ୍ତୁ, ନିଶ୍ଚିତ ରୂପେ ଶିଖିଯିବେ। ବୁଝିପାରିଲେ? ଆପଣଙ୍କୁ ଦେଖିବେ, ଏଠି କ'ଣ ଅଛି? ଏଠି ରେଡ୍ ଅଛି, ଏଠି ହ୍ୱାଇଟ୍ ଅଛି, ବା ସରି, ଏଠି ଗ୍ରୀନ୍ ଅଛି, ଏଠି ହ୍ୱାଇଟ୍ ଅଛି। ଏଇଠି ମଧ୍ୟ କଣ୍ଟ୍ରୋଲ ଡି ଦବାଇଲେ ମଧ୍ୟ ଉପର ଫର୍ମୁଲାଟା ତଳକୁ ପଳେଇ ଆସିବ। ବୁଝିପାରିଲେ? କଣ୍ଟ୍ରୋଲ ଡି ଦବାଇଲେ ଏଠି ମଧ୍ୟ ଫର୍ମୁଲା ପଳେଇ ଆସିବ। ବୁଝିପାରିଲେ? ତେଣୁ ଏଇ ଦୁଇଟାକୁ ଆଉ ଥରେ କହୁଛି, ଟୋଟାଲ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଇକ୍ୱାଲ୍ ଟୁ ଟାଇପ୍ କରିବେ। ତେଣୁ ସର୍ବପ୍ରଥମେ ଏଇଠି ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ମଧ୍ୟ ଶିଖିଥାନ୍ତୁ। ଏଇଠି ସିଲେକ୍ଟ କଲେ ଏବଂ ଏଠି ମାଉସ୍ ମତଲବ ପ୍ଲସ୍ ବଟନ୍ ଦବାଇଲେ, ପ୍ଲସ୍ ବଟନ୍ ଦବାଇ ଏଠି କ୍ଲିକ୍ କଲେ ଏବଂ ଏଣ୍ଟର ମାରିଲେ, 1100 ଆସିଗଲା। ଏବେ ଏଇଟାରୁ ଏଇଟାକୁ ମାଇନସ୍ କରିବା। ଏଠି ମଧ୍ୟ ସେମ୍ ତରିକା, ଇକ୍ୱାଲ୍ ଟୁ ଆରମ୍ଭ କଲେ, ଇକ୍ୱାଲ୍ ଟୁ ଆରମ୍ଭ କରିକି ଏଇଠି ମାଉସ୍ଟିକୁ ନେଇ କ୍ଲିକ୍ କଲି ଏବଂ ମାଇନସ୍ ବଟନ୍ ଦବେଇଲି। ମାଇନସ୍ ବଟନ୍ ଦବେଇ ପୁଣି ଆଉ ଥରେ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିଲା। ଏବେ ଏଣ୍ଟର ଦବାନ୍ତୁ। ଦେଖିଏ, 600ରୁ 500 ଗଲା, 100। ତେଣୁ ଆର ଫର୍ମୁଲା କ'ଣ ହେଲା? D6 minus D5। ଠିକ୍ ଅଛି। ଏଇଠି ମଧ୍ୟ F2 ଦବେଇବି ଯଦି, ଆପଣ ଦେଖିପାରୁଥିବେ, equal to formula start, D6 ମାନେ ଡି କଲମ୍ ସିକ୍ସର ଆଣ୍ଡ ମାଇନସ୍ D5। ଠିକ୍ ଅଛି, ବୁଝିପାରିଲେ? ମୁଁ ଏଠି ଆହୁରି ଏକ ଚିଜ କହିବା ପାଇଁ ଚାହୁଁଛି। ଆପଣ ବହୁ ଜାଗାରେ ଇଣ୍ଟରଭ୍ୟୁ ଯାଇଥିବେ, ଏଠି କହିବେ କି ଆପଣ ଏହାର ଏଭରେଜ୍ କାଢ଼ନ୍ତୁ। ଏଭରେଜ୍ ମାନେ କ'ଣ ନା, ଦେଖନ୍ତୁ, ଏଠି ଯେହେତୁ ତିନିଟି ଅଛି, ଟୋଟାଲ୍ ଏଠି କେତେ ହେଲା ନା 6 5 11 1 12, ମାନେ 1200 ଦେଖାଉଛି। ଆପଣ ଚାହିଁଲେ ଏଠି ମଧ୍ୟ ଟୋଟାଲ୍ କରିପାରିବେ। ଆପଣ କିବୋର୍ଡ଼ରେ ଅଲ୍ଟକୁ ଦବାଇ ରଖନ୍ତୁ ଏବଂ ଇକ୍ୱାଲ୍ ଟୁ ଟାଇପ୍ କରିଦିଅନ୍ତୁ, ତ ଅଟୋମେଟିକ୍ ଏଠି ମଧ୍ୟ ସମ୍ ହେଇଯିବ। ଏଠି ଏଣ୍ଟର ମାରିଲେ 1200 ଆସିଗଲା ଟୋଟାଲ୍। ତେଣୁ 1200କୁ ଯଦି ତିନି ଭାଗରେ ବିଭକ୍ତ କରନ୍ତି, ଆମର କେତେ ଆସିବ? ତେଣୁ ଏଇଟାକୁ ଆମେ ଫର୍ମୁଲା ଟାଇପ୍ କରିପାରିବା। ଏଇଟା ଡିଭାଇଡ଼ ବାଇ, ଏଇଟା ସିଲେକ୍ଟ କଲି, ଡିଭାଇଡ଼ ବାଇ 3। ନର୍ମାଲି କ'ଣ ହେଲା ନା ଆମର 400 ଯେଉଁ ବାହାରିଲା, ଏଇଟା ହେଲା ଏଭରେଜ୍। ତେଣୁ ଏଇଠି ଆପଣ ମଧ୍ୟ ଫର୍ମୁଲା ଟାଇପ୍ କରିପାରିବେ। ଟାଇପ୍ କରନ୍ତୁ ଏଠି ଇକ୍ୱାଲ୍ ଟୁ AVERE। ଦେଖିବେ, ଏଇଟା ଏଭରେଜ୍ ଆସିଗଲା। ଏଇଟାକୁ ଦବେଇକି ମୁଁ ଏଠି କରିଦେଲି ଏମିତି, ବା ଏଭରେଜ୍ ସ୍ପେଲିଂ ଦେଖିନିଅନ୍ତୁ, ବ୍ରାକେଟ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଏଇ ତିନୋଟିକୁ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ରେଜଲ୍ଟ ଆସିଲା 400। ଠିକ୍ ଅଛି। ମୁଁ ଆପଣଙ୍କୁ ମାନୁଆଲ୍ ତରିକାରେ ମଧ୍ୟ କହିଦେଲି କି ଟୋଟାଲ୍ କରିକି ଆପଣ ଡିଭାଇଡ଼ 3 କରିଦେଲେ ଯେତେଟା ଅଛି, ସେଠି ମଧ୍ୟ ସେମିତି କରିଦେଲେ। ଆଉ ଏକ ଯେପରି ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଏଇଟା ସିଲେକ୍ଟ କଲା ପରେ ତିନୋଟି ଦେଖାଉଛି। ଏଠି ମଧ୍ୟ ରାଇଟ୍ କ୍ଲିକ୍ କରି ଆହୁରି ଅନେକ ଫର୍ମୁଲା ଆଣିପାରିବେ। ତେଣୁ ଏଇ ଯେଉଁ ତିନୋଟି ଦେଖାଉଛି, ସେ ତିନୋଟି ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ ପୁରା। ଏକର ଏଭରେଜ୍ ଆଉ ସମ୍ ଗଲା। ଏବେ କାଉଣ୍ଟ ଦେଖିବା। ତେଣୁ ଏଠି ମଧ୍ୟ ଫର୍ମୁଲା ଟାଇପ୍ କରିପାରନ୍ତି, equal to count, count type କରନ୍ତୁ, ବ୍ରାକେଟ୍ ଷ୍ଟାର୍ଟ, ସିଲେକ୍ଟ କରି ଏଠି ରଖନ୍ତୁ ଏବଂ ଏଣ୍ଟର ମାରନ୍ତୁ। ଦେଖନ୍ତୁ, 3, ମତଲବ ଇଏ ପରଫେକ୍ଟ ୱେରେ କାମ କରୁଛି। ଏବେ ଦେଖିନେବା ପ୍ରିଣ୍ଟ। ଆପଣ ଏଇଠି ଯେତେବେଳେ ସିଲେକ୍ଟ କରିବେ, ଆପଣ ଦେଖିବେ ଏଠି ପ୍ରିଣ୍ଟ ପ୍ରିଭ୍ୟୁ ମୁଁ ଅଲରେଡ଼ି ସିଲେକ୍ଟ କରି ରଖିଛି। ପ୍ରିଣ୍ଟ ପ୍ରିଭ୍ୟୁ ଗାୟବ ହେଇଗଲା, ପ୍ରିଣ୍ଟ ପ୍ରିଭ୍ୟୁ ଆସିଗଲା। ଏଇଠି କ୍ଲିକ୍ କଲା ପରେ ଆପଣ ଏଠି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିପାରିବେ। ଆପଣ ଚାହିଁଲେ ମୁଁ ଟିକେ ଏଇଟା ବଡ଼ କରିଦେଉଛି, ଆପଣଙ୍କୁ ପ୍ରପର୍ ୱେରେ ବୁଝିପାରିବେ। ମୁଁ ଆପଣ ଆଉ ଥରେ ଏଠି କ୍ଲିକ୍ କରୁଛି। ଦେଖିବେ, ଫାଇଲ୍ରେ ଯାଇପାରନ୍ତି। ଫାଇଲ୍ରେ ଯାଇକି ଏଠି ମଧ୍ୟ ପ୍ରିଣ୍ଟ ପ୍ରିଭ୍ୟୁ ମଧ୍ୟ କରିପାରନ୍ତି ବା ପ୍ରିଣ୍ଟ ଏଠି କ୍ଲିକ୍ କରନ୍ତୁ, ଅଟୋମେଟିକ୍ ପ୍ରିଣ୍ଟ ପ୍ରିଭ୍ୟୁ ଆସିଗଲା। ଆପଣ ଦେଖୁଥିବେ, ଏଠି ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଯାହା ବି ଟାଇପ୍ କରିଥିବେ, ସବୁ ଅକ୍ଷର ଏଠି ଆସୁଛି। ଏଠି ଆପଣ ଏଠି ପୁରା ଫୁଲ୍ ଜୁମ୍ କରିପାରିବେ, ଦେଖିପାରିବେ। ଏବଂ ଏଇଠି ମଧ୍ୟ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଶୋ ମାର୍ଜିନ୍। ଏଇଠି କ୍ଲିକ୍ କଲା ପରେ ଆପଣ ଲେଫ୍ଟରୁ ରାଇଟ୍କୁ କେତେ ମାର୍ଜିନ୍ ଦରକାର, ଲେଫ୍ଟ ରାଇଟ୍ ଏ ଟାଣିପାରିବେ ଏବଂ ରାଇଟ୍ ମଧ୍ୟ ଟାଣିପାରିବେ। ଏବଂ ଏଠି ଲେଫ୍ଟ ସାଇଡ଼୍ରେ ପ୍ରିଣ୍ଟର ଅଛି, ଏଠି ପ୍ରିଣ୍ଟର ବାଛିପାରିବେ, ବାଛିକି ଆପଣ ଏଠି ପ୍ରିଣ୍ଟ ଦେଇ ପାରିବେ। ଏଇଟା ବହୁତ କିଛି ଉପାୟ, ଏଇଟା ବହୁତ କିଛି ନିହାତି ଶିଖିବା ଆବଶ୍ୟକ। ବହୁତ ଜାଗାରେ ଏଇଟା କାମ ଆସେ, କିପରି ଆପଣ ମାର୍ଜିନ୍ ସେଟ୍ କରିବେ ପ୍ରିଣ୍ଟରେ। ବୁଝିପାରିଲେ? ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ସପୋଜ୍ ମୁଁ ଏଠି ଗୋଟେ ଅକ୍ଷର ଟାଇପ୍ କଲି। ମୁଁ ଅକ୍ଷର ଏମିତି ଯାହା ଇଚ୍ଛା ତାହା ମୁଁ ଗୋଟେ ଲମ୍ବା ଅକ୍ଷର ଟାଇପ୍ କରିଦେଲି ଏବଂ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଦେଖିବେ ଆପଣ, ଦେଖିବେ ଏ ଅକ୍ଷରଟା ଆଉ ଶୋ କଲାନି। ଏଠି କ'ଣ ଗୋଟେ ନୂଆ ଭ୍ୟାଲୁ ଆସିଗଲା, ଏମିତି ଆସିଗଲା। ବହୁତ ପ୍ରକାର ପ୍ରୋବ୍ଲେମ୍ ଏପରି ଆପଣ ଭବିଷ୍ୟତରେ ଫେସ୍ କରିପାରନ୍ତି। ତେଣୁ ଏଇ କେସ୍ରେ ଆପଣ କ'ଣ କରିବେ ନା, ଏଠି ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ହୋମ୍କୁ ଗଲେ ଏଠି ଜେନେରାଲ ଅଛି ଯେଉଁ, ଏଠି ଆପଣ ନମ୍ବର ଭ୍ୟାଲୁ କରିଦିଅନ୍ତୁ। ଦେଖନ୍ତୁ, ପ୍ରପର୍ ୱେରେ ଆସିଲା। ଲାଷ୍ଟରେ .00 ଏକ୍ସଟ୍ରା ଆସିଲା। ତେଣୁ ଏଇଠି ଆପଣଙ୍କୁ ଡିସିମାଲକୁ ଡିକ୍ରିଜ୍ କରିଦିଅନ୍ତୁ। ଠିକ୍ ଅଛି, ଏହା ପ୍ରପର୍ ୱେରେ କାମ କଲା। ଏଇଠି ଆପଣ କୌଣସି ସେଲ୍କୁ ସିଲେକ୍ଟ କରି ଟେକ୍ସଟ ଷ୍ଟାଇଲ୍, ଇଏ ସାର୍ ଷ୍ଟାଇଲ୍ କରିପାରିବେ। ଏହା ଏକ ଅଲଗା ଭିଡ଼ିଓ ରହିବ, ଏହା ଉପରେ ବି ବୁଝେଇଦେବା। ଆଉ ଏକ ଉପାୟ କହୁଛି। ଆପଣ ଦେଖିବେ, ଏଇଠି ଗୋଟେ ସେଲ୍, ଏଇଠି ଗୋଟେ ସେଲ୍, ଦୁଇଟା ସେଲ୍ ଅଛି। ଆପଣ ଚାହିଁଲେ ଏ ତିନୋଟି ସେଲ୍କୁ ନେଇକି ମଧ୍ୟ ଗୋଟିଏ ସେଲ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ମାଉସ୍ ବା ଆପଣଙ୍କର କିବୋର୍ଡ଼ରେ ଏରୋ ଦବାଇଲେ ଏଠି ଉପର ଉପର ଯାଉଛି। ତେଣୁ ଏଇଠି ମଧ୍ୟ କ୍ଲିକ୍ କରି ତିନୋଟିକୁ